ବାଘ-ମଣିଷର ରକ୍ତାକ୍ତ ଲଢେଇ, କେହି କାହାରିକୁ ଛାଡିଲେନି। ଘରେ ରକ୍ତର ନଈ ବହିଲା। ବାଘ ମାରୁଥିଲା ମଣିଷକୁ, ଆଉ ମଣିଷ ବି ମାରୁଥିଲା ବାଘକୁ। ବେଶ୍ କିଛି ସମୟ ଧରି ଚାଲିଲା ଧସ୍ତାଧସ୍ତି। ଦୁହେଁ ଲହୁଲୁହାଣ ହେଲେ, ଆଉ ଶେଷରେ ବାଘକୁ ମାରିଦେଲେ ଯୁବକ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଧୀନ ଅନନ୍ତପ୍ରସାଦ ଗାଁରେ ଏପରି ଘଟଣା ସାମ୍ନାକୁ ଆସିଛି। ମଣିଷ ବାଘ ଲଢ଼େଇରେ ମରିଛି ବାଘ। ବାଘ ସହ ମୁହାଁମୁହିଁ ହୋଇଥିବା ଆହତ ଯୁବକଙ୍କ ବାପା ବଖାଣିଲେ ପୁରା ଘଟଣା।
12:30 1ଟା ପାଖାପାଖି ପୁଅ ଫୋନ୍ କଲା, ବାପା 108 ଧରିକି ଶୀଘ୍ର ତୁରନ୍ତ ଫାର୍ମକୁ ଆସ। ମୁଁ କହିଲି କାହିଁକି? ସେ କିଛି କହୁନଥିଲା, କହିଲା ବୋଉକୁ ଜଣେଇବନି, କିନ୍ତୁ 108 ଆମ୍ବୁଲାନ୍ସ ଧରିକି ଆସିବ। ଶେଷରେ ବାଧ୍ୟ କଲି ଯେ କହିଲା ବାପା ଘରେ ପଶି ବାଘ ମୋତେ କାମୁଡ଼ି ଦେଇଛି। ସେ ଫାଇଟ୍ କରୁଥିଲେ, କୁକୁରକୁ ବାଘ ଫାଇଟ୍ କରାଉଥିଲେ। ମୁଁ ଯେଖୁଣ କବାଟ ଖୋଲିଦେଲି, ସାଙ୍ଗେ ସାଙ୍ଗେ ମୋ ଉପରେ ଝାମ୍ପ ମାରିଲା। ମୁଁ କହିଲି ସେଠୁ କ'ଣ ହେଲା କ'ଣ ନା, ସିଏ ମୋତେ କାମୁଡ଼ି ଲାଗିଥାଏ, ରାମ୍ପି ଲାଗିଥାଏ। ମୋ ହାତରେ ଆମର ଯେଉଁ ଷ୍ଟାଣ୍ଡରେ, ବାସନ ଷ୍ଟାଣ୍ଡରେ ଓହଳା ହେଇଛି ଛୋଟ ପରିବା କଟା ଛୁରୀଟା, ସେଟା ମୋ ହାତରେ ପଡ଼ିଲା। ସେ ମୋତେ କାମୁଡ଼ି ରାମ୍ପି ଲାଗିଥାଏ, ମୁଁ ତାକୁ ଖାଲି କୋବି ଲାଗିଥାଏ। ଏମିତି ହେଇକି ସେ ଦବିଗଲା। ଦବିଗଲା ପରେ ପରେ ମୁଁ ଘର ଭିତରେ ପଶିକି କବାଟ ଦେଇଦେଲି। ଆଉ କ'ଣ ଦେଇଦେଇକି ମୁଁ ଆଉ କିଛି ଦେଖିବାର ନାହିଁ, ଖାଲି ବ୍ଲିଡ଼ିଂ ଯୋଗୁରୁ ମୁଁ ଖାଲି ଅପେକ୍ଷା କରିଛି, ଆମ୍ବୁଲାନ୍ସ ଆସିଲେ ମେଡ଼ିକାଲ ନେଇଗଲି।
କାଲି ରାତି ଅଧରେ ଶୁଭ୍ରାଂଶୁ ଭୋଳଙ୍କ ଜୟପୁର ଫାର୍ମରେ ପଶିଥିଲା ବାଘ। କୁକୁର ଭୁକିବାର ଶବ୍ଦ ଶୁଣି କ'ଣ ହୋଇଛି ଦେଖିବାକୁ କବାଟ ଖୋଲି ବାହାରକୁ ଆସୁଥିଲେ ଶୁଭ୍ରାଂଶୁ। ଆଉ କବାଟ ଖୋଲିବା କ୍ଷଣି ତାଙ୍କ ଉପରକୁ ଝାମ୍ପି ପଡ଼ିଥିଲା ଗୋଟିଏ କଲରା ପତରିଆ ବାଘ। ତାଙ୍କୁ ରାମ୍ପି କାମୁଡ଼ି ଲହୁଲୁହାଣ କରିଦେଇଥିଲା। ହେଲେ ଶୁଭ୍ରାଂଶୁ ବି ହାର ମାନିନଥିଲେ। ନିଜ ଜୀବନ ବଞ୍ଚାଇବାକୁ ବାଘ ସହ ପାରୁ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ବେଶ୍ କିଛି ସମୟ ଯାଏଁ ଘର ଭିତରେ ଚାଲିଥିଲା ବାଘ-ମଣିଷ ଭିତରେ ଏହି ଲଢ଼େଇ। କେହି କାହାରିକୁ ଛାଡ଼ି ନଥିଲେ। ଭାଗ୍ୟବଶତଃ ଘରେ ଗୋଟିଏ ପରିବା କଟା ଛୁରୀ ପଡ଼ିଥିଲା ଶୁଭ୍ରାଂଶୁଙ୍କ ହାତରେ। ସେଥିରେ ସେ ବାଘକୁ ଆକ୍ରମଣ କରିଥିଲେ। ଆଉ ଶେଷରେ ମଣିଷ ସହ ଲଢ଼େଇ କରି ଆଖି ବୁଜିଥିଲା ବାଘ।
କାଲି ରାତି 12ଟା 12:30 ହେବ ଖବର ଆସିଲା ଯେ ଗୋଟେ ଲିଓପାର୍ଡ଼ଟେ ବୁଲିକି ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ୍ ଭିତରେ ପଶି ଯାଇଥିଲା। ଆଉ କୁକୁର ଭୁକା ଶବ୍ଦ ଶୁଣି ଶୁଭ୍ରାଂଶୁ ଭୋଳ ତାର ରୁମ୍ ଖୋଲି ଯେତେବେଳେ ବାହାରକୁ ବାହାରେ, ହଠାତ୍ ତାକୁ ଲିଓପାର୍ଡ଼ ଆଟାକ୍ କଲା ଏବଂ ସେ ଘର ଭିତରେ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଲେ। ଆଉ ସେ ଲୋକ ଶୁଭ୍ରାଂଶୁ ଭୋଳ ବି ପୁରା ଖଣ୍ଡିଆ ଖାବରା ହେଇଛି ଓ ସେଇ ଧସ୍ତାଧସ୍ତି ଭିତରେ ଶୁଭ୍ରାଂଶୁ ଭୋଳ ଲିଓପାର୍ଡ଼ଟିକୁ ମାରି। ଶୁଭ୍ରାଂଶୁ ଭୋଳକୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ କଟକ ରେଫର କରିଛୁ ଆଉ ତାର ଟ୍ରିଟମେଣ୍ଟ ଚାଲିଛି। ଆଗକୁ ତାର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ, ତାର ଇନଭେଷ୍ଟିଗେସନ ଚାଲିଛି।
ବାଘର ଆକ୍ରମଣରେ ଶୁଭ୍ରାଂଶୁଙ୍କ ଅବସ୍ଥା ବି ଗୁରୁତର ରହିଛି। ତାଙ୍କୁ କଟକ ରେଫର କରାଯାଇଛି। ବନ ବିଭାଗ ମୃତ୍ୟୁ କଲରାପତରିଆ ବାଘକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।